କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ସାଇକୂଳଠାରେ ଦୀର୍ଘଦିନର ପ୍ରତୀକ୍ଷା ପରେ ସବ୍ ରେଜିଷ୍ଟ୍ରାର ଅଫିସ କାର୍ଯ୍ୟକ୍ଷମ ହୋଇଛି। ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଡେପୁଟି ଆଇଜି ଆର୍ ସ୍ମିତା ମହାନ୍ତି, ସବ୍ ରେଜିଷ୍ଟ୍ରାର ଅଭୟ ସ୍ୱାଇଁ ପ୍ରମୁଖ ଫିତା କାଟି ନୂତନ ଅଫିସ ଗୃହକୁ ଉଦ୍ଘାଟନ କରିଥିଲେ। ସପ୍ତାହକୁ 3 ଦିନ ଅର୍ଥାତ୍ ଗୁରୁବାର, ଶୁକ୍ରବାର ଏବଂ ଶନିବାର ସାଇକୂଳଠାରେ ଏବଂ ସୋମବାର, ମଙ୍ଗଳବାର, ବୁଧବାର ଘସିପୁରାଠାରେ ଅଫିସ କାର୍ଯ୍ୟ ଚାଲିବ ବୋଲି ଡେପୁଟି ଆଇଜିଆର୍ ସୂଚନା ପ୍ରଦାନ କରିଛନ୍ତି। ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଆଷାଢ଼ ଦ୍ୱିତୀୟା ତିଥିରେ ଶ୍ରୀଜୀଉଙ୍କର ସୁନାବେଶ ହୋଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ମଠରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପ୍ରଭୁ ବଳଭଦ୍ରଙ୍କର ପୁଷ୍ପାଳକମାନେ ପୁଷ୍ପ ଏବଂ ସୁନା ଅଳଙ୍କାରରେ ହଳ, ମୂଷଳ, କିରୀଟ, ପଦ୍ମ, ମାଳି ଇତ୍ୟାଦିରେ ଆଭୂଷିତ କରିଥିଲେ। ସେହିପରି ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କ ପୟର, କିରୀଟ, କୁଣ୍ଡଳ, ହସ୍ତ, କଣ୍ଠମାଳି, ନାସାପଦ୍ମ, ଶଙ୍ଖ, ଗଦା ଏବଂ ପୁଷ୍ପରେ ଆଭୂଷିତ କରାଇଥିଲେ। ଏହି ସୁନାବେଶ ପ୍ରଭୁଙ୍କର ଅତି ସୁନ୍ଦର ଏବଂ ଆକର୍ଷଣୀୟ ହୋଇଥାଏ, ଯାହାକୁ ଦେଖିଲେ ଆଖି ଲାଖି ହୋଇଯାଏ। ସାଲେପୁର ବ୍ଲକର ବିଭିନ୍ନ ଜାଗାରେ ଏହି ସୁନାବେଶ ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ଶିକ୍ଷାକେନ୍ଦ୍ର ଅଧୀନରେ ଥିବା କ୍ଲଷ୍ଟର ବତାସିଗଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ସାହୁଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। 1910 ମସିହାରେ ଶିକ୍ଷକ ଭାବେ ନିଯୁକ୍ତି ପାଇଥିବା ବେଳେ ବତାସିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 26 ବର୍ଷ ହେଲା ଜଣେ ଦାୟିତ୍ୱବାନ ଶିକ୍ଷକ ଭାବେ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇ ଆସିଛନ୍ତି। ସେ ଶିକ୍ଷାଦାନ କରିଥିବା ଛାତ୍ରଛାତ୍ରୀ ଆଜି ବିଭିନ୍ନ କୋଣ ଅନୁକୋଣରେ ସଫଳତା ହାସଲ କରିଛନ୍ତି। ଶିକ୍ଷାଦାନକୁ ନିଜର ସାଧନା ରୂପେ ବାଛି ନେଇଥିବା ଶିକ୍ଷକ ଶ୍ରୀ ସାହୁ ଅଞ୍ଚଳର ଜନସାଧାରଣଙ୍କ ହୃଦୟରେ ଏକ ଅନନ୍ୟ ସ୍ଥାନ ପାଇଛନ୍ତି।
ଘସିପୁରା ବ୍ଲକ ଅନ୍ତର୍ଗତ ସାଇକୁଳସ୍ଥିତ ପତିତପାବନ ମହାବିଦ୍ୟାଳୟର ନୂତନ ଶ୍ରେଣୀଗୃହ ଉଦ୍ଘାଟିତ। ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ବାଲେଶ୍ୱରର ଡକ୍ଟର ହେମନ୍ତ କୁମାର ଘୋଡ଼େଇ, ଉଚ୍ଚଶିକ୍ଷା ବିଭାଗର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଅଶୋକ କୁମାର ନାୟକ, ମହାବିଦ୍ୟାଳୟର ସଭାପତି ଚିନ୍ତାମଣି ଜେନା ପ୍ରମୁଖ ଉପସ୍ଥିତ ରହି ଆଜି ନୂତନ ଶ୍ରେଣୀଗୃହ ଶୁଭ ଉଦ୍ଘାଟନ କରିଛନ୍ତି।
ଗତକାଲି ଥିଲା କଟରପା ତିନି ରଥରେ ଅଧରପଣା ଭୋଗ ଓ ସୁନାବେଶର ପର୍ବ। ଶ୍ରୀଜୀଉମାନେ ସୁନା ଅଳଙ୍କାରରେ ଆଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। କିନ୍ତୁ ପ୍ରସିଦ୍ଧ ଗୀତିକାର ଗଗନ ବିହାରୀ ଜେନା ଏବଂ ଭାଗବତ ସପ୍ତାହର ପ୍ରବଚକ ପାରଥ ସାରଥୀଙ୍କ ଗୀତରେ ଝୁମି ଉଠିଥିଲେ ସାରା ଦର୍ଶକ ଏବଂ ଭକ୍ତ।
ଦେଶରେ ଆଦିବାସୀମାନଙ୍କ ସଂସ୍କୃତି ଓ ପରିଚୟକୁ ଲୋପ କରିବା ପାଇଁ ଏବଂ ବିକାଶ ନାମରେ ଜଳ, ଜଙ୍ଗଲ, ଜମିରୁ ବେଦଖଲ କରିବା ପାଇଁ ସରକାରଙ୍କ ପକ୍ଷରୁ ଅସାମ୍ବିଧାନିକ ଭାବେ ଯେଉଁ କାନୁନ ତିଆରି କରାଯାଉଛି, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରିବା ସହ ପର୍ଯ୍ୟାୟକ୍ରମେ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ଓ ଆସନ୍ତା ଅଗଷ୍ଟ 7 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପରିଷଦ ପକ୍ଷରୁ କୁହାଯାଇଛି ଯେ ଆଦିବାସୀମାନଙ୍କ ହାତରୁ ଜମି ଚାଲିଗଲେ ତାଙ୍କ ପରିଚୟ ଲୋପ ପାଇଯିବ ଓ ଡ୍ରେସ୍କୋଡ୍ ଲାଗୁ ଦ୍ୱାରା ଆଦିବାସୀ ସଂସ୍କୃତିର ମଧ୍ୟ ଲୋପ ପାଇଯିବ। ତେଣୁ ସରକାର ତୁରନ୍ତ ଏହି କାନୁନକୁ ରଦ୍ଦ ନକଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ।
ତେଲକୋଇ ବନାଞ୍ଚଳରେ 74ତମ ବନ ମହୋତ୍ସବ ପାଳନ ହୋଇଯାଇଛି। ଏହି ମହୋତ୍ସବ 1 ଜୁଲାଇଠାରୁ 7 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ଏଠାରେ ତେଲକୋଇର ସମାକୋଇଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହା 7 ଦିନ ପର୍ଯ୍ୟନ୍ତ ଚାଲିବ। ଏଠାରେ ତେଲକୋଇ ରେଞ୍ଜ ଅଫିସର ଶିବାଜୀ ମୋହନ ରାଓ, ବନପାଳ ପ୍ରଦୀପ ସାହୁ, ବନପାଳିକା ପ୍ରଭାତୀ ଦାସ, ଅନିତା ରାଉତ, ତେଲକୋଇ ସରପଞ୍ଚ, ବାଲିସାହିର ଭିଏସ୍ଏସ୍ ମେମ୍ବର, ବାଲିସାହି ୟୁପି ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ ଏବଂ ରେଞ୍ଜ ଅଫିସର ଶିବାଜୀ ମୋହନ ରାଓ ବୃକ୍ଷରୋପଣର ଉପକାରିତା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ପବିତ୍ର ଦ୍ୱାଦଶ ତିଥିରେ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ମଠରେ ତିନି ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ଜିଲ୍ଲାର ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ରଥାରୂଢ଼ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥରେ ଚଢ଼ି ଶ୍ରୀଜଗନ୍ନାଥଙ୍କ ପାଖରେ ଅଞ୍ଚଳବାସୀଙ୍କର ସୁଖ ଶାନ୍ତି କାମନା ଭିକ୍ଷା କରିଥିଲେ।